କହିବାକୁ ଗଲେ ମୁଁ ଅତ୍ୟନ୍ତ ଦୁଃଖିତ ଯେ ସରକାର ଏପରି ଜାଗାକୁ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇନାହାନ୍ତି। ଆଉ ଯଦିଓ ସେଟା ଜଳପ୍ରପାତ ବୋଲି ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଅଫିସିଆଲି ସେଟା କେବେ ଡିକ୍ଲେୟାର ହେଇନି ଜଳପ୍ରପାତ ବୋଲି। ତା ଛଡ଼ା ଯେପରି ଅନ୍ୟ ସବୁ ଜଳପ୍ରପାତ ଅଛି, ଖଣ୍ଡାଧାର ଅଛି, ଅନ୍ୟାନ୍ୟ ସବୁ ଅଛି, ସେଠି ଯେମିତି ସୁରକ୍ଷିତ ଭାବେ ରଖାହେଇଛି, ଲୋକମାନଙ୍କୁ ମନା କରାଯାଉ ଯିବା ପାଇଁ, ଏଟା ସରକାର ତରଫରୁ କୌଣସି ପ୍ରକାର ଘୋଷଣା କରାନାହିଁ ଏଇଟା ଗୋଟେ ଜଳପ୍ରପାତ। ତେଣୁ ଅନ୍ତତଃ ପକ୍ଷେ ସରକାର ବର୍ତ୍ତମାନ ପଦକ୍ଷେପ ନେବା କଥା, ଯେତେ ପର୍ଯ୍ୟନ୍ତ ଏଇଟା କୌଣସି ଗୋଟେ ଜଳପ୍ରପାତ ବୋଲି ଘୋଷଣା କରାଯାଇ ନାହିଁ କି ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା କରାଯାଇ ନାହିଁ, ସରକାର ତାଙ୍କୁ ସୁରକ୍ଷିତ କରି ରଖନ୍ତୁ, ଯେଉଁଦ୍ୱାରା ଲୋକମାନେ ଯିବା ପାଇଁ ସେଟାକୁ ଯିବେ ନାହିଁ ଏବଂ କୌଣସି ଧନ ଜୀବନ ହାନି ହେବ ନାହିଁ। ଯେଉଁ ଆମେ ଖବର ପାଇଲୁ ଦୁଇଟା ଇଞ୍ଜିନିୟରିଂ ପିଲା ସେ ଜଳପ୍ରପାତରେ ମରିଗଲେ, ଆଗକୁ ଯେପରି କୌଣସି ପ୍ରକାର ଦୁର୍ଘଟଣା ହେବ ନାହିଁ, କୌଣସି ପ୍ରକାର ଜନଜୀବନ କ୍ଷତି ହେବ ନାହିଁ, ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା କଥା।
ଆମେ ଜାଣିବାକୁ ପାଇଲୁ ଯେ ଏଇ ବାଦଲଗିରି ଜଳପ୍ରପାତରେ ଏଇ କିଛି ଦିନ ହେଉଛି ବହୁତ ସଂଖ୍ୟାରେ ପ୍ରତ୍ୟେକ ଦିନ 300ରୁ 400 ପର୍ଯ୍ୟଟନ ସ୍ଥଳୀ ଆସୁଛନ୍ତି, ଯେଉଁଦ୍ୱାରା କି ଗତ 21 ତାରିଖ ଦିନ, 20 ତାରିଖ ଦିନ ଦୁଇ ଜଣଙ୍କର ଗାଧୋଇଥିବା ସମୟରେ ମୃତ୍ୟୁ ଘଟଣା ଘଟିଲା। ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇ ବାଦଲଗିରି ଜଳପ୍ରପାତକୁ ସୁରକ୍ଷା ପାଇଁ ସେଫ୍ଟିର କିଛି ବ୍ୟବସ୍ଥା ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ପ୍ରଶାସନ ୟାକୁ ବନ୍ଦ ରଖନ୍ତୁ। ଆଉ ଜନସାଧାରଣଙ୍କୁ ବି ଏଠି ଦାବି ଅଛି, ଯେତେ ପର୍ଯ୍ୟନ୍ତ ଏଠି ପ୍ରଶାସନ ସୁରକ୍ଷା ଦେଇପାରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ ଜଳପ୍ରପାତରେ ପର୍ଯ୍ୟଟନୀ ସ୍ଥଳୀମାନଙ୍କ ପାଇଁ ସ୍ଥଗିତ ରଖାଯାଉ। ଆଜି ଦୁଇ ଜଣ ମରିଲେଣି ଯେ ଆଗାମୀ ଦିନରେ ଆହୁରି ଘଟଣା ଘଟିପାରେ। ତେଣୁ ଏହାର ଯେତେ ପର୍ଯ୍ୟନ୍ତ ସେଫ୍ଟିର ସୁବ୍ୟବସ୍ଥା ହେଇନି, ସେତେ ପର୍ଯ୍ୟନ୍ତ ତାକୁ ବନ୍ଦ ରଖାଯାଉ।
ସାପଲତାରୁ ସୋଲ ମଧ୍ୟରେ ଜଙ୍ଗଲ ଭିତରେ ଗୋଟେ ବାଦଲଗିରି ବୋଲି ଜଳପ୍ରପାତ ଅଛି। ପ୍ରଶାସନ ତରଫରୁ ଏହାକୁ ଗୋଟେ ଦର୍ଶନୀୟ ସ୍ଥାନ କିମ୍ବା ପିକନିକ୍ ସ୍ପଟ୍ ଭାବରେ ଘୋଷଣା କରାଯାଇନି କିମ୍ବା କୌଣସି ପ୍ରକାର ମାନ୍ୟତା ଦିଆହେଇନି। ଏଇ ଜାଗା ଜଙ୍ଗଲ ଭିତରେ ବିପଦ ସଂକୁଳ ଅବସ୍ଥାରେ ଅଛି। ଏଇ ବିଷୟରେ ଆମେ ଡିଏଫ୍ଓଙ୍କ ସାଙ୍ଗରେ ଆଲୋଚନା କଲା ପରେ ଯଦି ଦରକାର ପଡ଼େ ଏହାକୁ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯିବ। ସମ୍ପର୍କରେ ଆଇଆଇସି ଗୁରୁଣ୍ଡିଆଙ୍କୁ ଅବଗତ କରାଯିବ ଏବଂ ଡିଏଫ୍ଓଙ୍କ ସାଙ୍ଗରେ ଆଲୋଚନା କରିକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ଯଦି ଦର୍ଶନୀୟ ସ୍ଥାନ ଘୋଷଣା କରାଯିବ ତାହେଲେ ତା'ର ପାରିପାର୍ଶ୍ୱିକ ଉନ୍ନତି ଏବଂ ସୁରକ୍ଷା ଏସବୁକୁ ମଧ୍ୟ ଦୃଷ୍ଟିକୁ ନିଆଯିବ। ଏସବୁ ବିଷୟ ସମ୍ପୂର୍ଣ୍ଣ ହେଲା ପରେ ଦେଖିବୁ, ଯଦି ସେଇଟା ଉପଯୁକ୍ତ ସ୍ଥାନ ଅଛି ତାହେଲେ ଦର୍ଶନୀୟ ସ୍ଥାନ ବୋଲି ଘୋଷଣା କରାଯିବ। ଆଉ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ତାକୁ ବନ୍ଦ କରାଯିବ।